ଭାରତରେ ଆକ୍ଟିଭିଟିସ୍ ଦେଖୁଛନ୍ତି ଏବଂ ପାକିସ୍ତାନର ପୂର୍ବତନ ହାଇ କମିଶନର ଯିଏକି ଏ ବାର୍ତ୍ତା ଦେଉଛନ୍ତି, ସେ ପାକିସ୍ତାନ ଗଣମାଧ୍ୟମରେ ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ପ୍ରତିକ୍ରିୟା ଦେଉଛନ୍ତି ଯେ ନିଶ୍ଚିତ ଭାବରେ ଭାରତ ଆକ୍ରମଣ କରିବ। ଯଦି ଉରି ଆଟାକ୍ କଥା ଦେଖନ୍ତି, ପୁଲୱାମା ଆକ୍ରମଣ କଥା ଦେଖନ୍ତି, ଭାରତର ଯେଉଁ ଟ୍ରାକ୍ ରେକର୍ଡ଼ ରହିଛି, ଭାରତର ଆଟାକ୍ କରିବାର ଯେଉଁ ଶୈଳୀ ରହିଛି, ହୁଏତ ମେ ପ୍ରଥମ ସପ୍ତାହ ସୁଦ୍ଧା ନହେଲେ ମେ 1ରୁ 3 ଭିତରେ, ଏଇ ଯେଉଁ କଥା, ଏଇ ଯେଉଁ ଡେଡ଼ଲାଇନ୍, ଏ ଯେଉଁ ଦିନ ଧାର୍ଯ୍ୟ କରିଦେଉଛନ୍ତି ଅବଦୁଲ ବାସିତ ଏବଂ ୟାକୁ ନେଇ ପାକିସ୍ତାନ ଛାନିଆ ହୋଇସାରିଛି, ଦିନ ଗଣିବା ଆରମ୍ଭ କରିଛି। ତ ଆପଣଙ୍କୁ କ'ଣ ଲାଗୁଛି? କୂଟନୈତିକ ସ୍ତରରେ ତ ଗୋଟେ ପ୍ରକାର ଯୁଦ୍ଧ ଜାରି ରଖିଛି ଭାରତ, କିନ୍ତୁ ଫିଜିକାଲ ୱାର୍ ଟାର୍ଗେଟ୍ କରିବା, ସିଧାସଳଖ ଆଟାକ୍ କରିବା, ଇଏ କେବେ ସୁଦ୍ଧା ଆକ୍ସନ୍ ନିଆଯିବ, କ'ଣ ଆପଣ ଆକଳନ କରୁଛନ୍ତି?
ଦେଖନ୍ତୁ, ସିଧାସଳଖ ଆକ୍ସନ୍ ନିଶ୍ଚୟ ହେବ। କିନ୍ତୁ ମିଷ୍ଟର ବସିର ଯେମିତି କହିଲେ ଯେ ସେ ମେ 3 ତାରିଖରେ ହେବ କି 2 ତାରିଖରେ ହେବ, ସେମିତି ନୁହଁ। ଭାରତ ଆଟାକ୍ କରିବ ତା ନିଜ ଟାଇମ୍ ଆଣ୍ଡ ସ୍ପେସ୍ ନେଇକରି। ଆପଣ କହିପାରିବେନି ଯେ ଆଜି ରାତିରେ ଆଟାକ୍ ହେବନି କି ମେ ଲାଷ୍ଟ ପୂର୍ବରୁ ଆଟାକ୍ ହେବନି। ଆମେ ଆମ ସୁବିଧା ନେଇକରି ଆଟାକ୍ କରିବୁ। ତାପରେ ଏଇ ଯେଉଁ ଆମେ ବି ଡିସ୍କସନ୍ କରୁଥିଲୁ ଯେ ଏଣ୍ଟାୟାର ପାକିସ୍ତାନକୁ ଧ୍ୱଂସ କରିବା ଆମର ଇଣ୍ଟରେଷ୍ଟ ନାହିଁ। ଜେନେରାଲି ପିଓକେ ଯେହେତୁ ସେମାନେ ଆମଠୁ ଜବରଦସ୍ତି ଛଡ଼େଇ ନେଇଥିଲେ, ଏପର୍ଯ୍ୟନ୍ତ ଆସିନି, ଆମେ ସେଇଟାକୁ ଆଣିବାକୁ ଇଣ୍ଟରେଷ୍ଟ ଅଛୁ, ଯାହାଦ୍ୱାରା କି ତାଙ୍କର ଲଞ୍ଚ ପ୍ୟାଡ଼୍ ଗୁଡ଼ାକ ଆଉ ଟେରରିଷ୍ଟ ମାନେ ସେଠୁ ପଳେଇବେ। କିନ୍ତୁ ପିଓକେ ଆଣିବା ପାଇଁ ଯେ କେବଳ ପିଓକେରେ ହିଁ ଆଟାକ୍ ହେବ, ତା ବି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବା ଡିଫେନ୍ସ ମିନିଷ୍ଟର କେହି ଡିସକ୍ଲୋଜ୍ କରିଛନ୍ତି କି? କେହି ଡିସକ୍ଲୋଜ୍ କରିନାହାନ୍ତି। ତେଣୁ କେଉଁ ପଏଣ୍ଟରେ ଆମେ ଆଟାକ୍ କଲେ ପିଓକେ ଆମ ପାଖକୁ ଆସିବ, ପ୍ଲସ୍ ପାକିସ୍ତାନ ବି ଆସନ୍ତା 50-100 ବର୍ଷ ପାଇଁ ଦବିକି ରହିବ, ଏଇଟା ଡିସକ୍ଲୋଜ୍ କରାଯିବନି କି ଆମେ ବି ଟିଭିରେ ଏଇଠି ଡିସ୍କସନ୍ କଲେ ବି, ଆମେ କହିଲେ ବି ଓନ୍ଲି ସ୍ପେକୁଲେସନ୍ରେ କହିବୁ। ଆମେ କେତେଜଣ ଯେଉଁମାନେ ରିଟାୟାର୍ଡ଼ ଲୋକ, ଆମେ ପ୍ରିଭିୟସ୍ ଏକ୍ସପିରିଏନ୍ସରୁ କହୁଛୁ, ଆଉ ଯେଉଁମାନେ ଆମର ସିଭିଲିଆନ୍ କାଉଣ୍ଟର ପାର୍ଟ ଅଛନ୍ତି, ପ୍ରଫେସର୍ସ ମାନେ, ସେମାନେ ବି ଇଣ୍ଟରନ୍ୟାସନାଲ୍ ଆଫେୟାର କ୍ଲୋଜଲି ୱାଚ୍ କରୁଛନ୍ତି। ତେଣୁ ସେମାନେ ବି ତାଙ୍କ ଗଣିତ ଲଗେଇକିରି କହୁଛନ୍ତି। We are all right, କେହି ରଙ୍ଗ ନୁହନ୍ତି। କିନ୍ତୁ ଏକ୍ଜାକ୍ଟଲି କେଉଁ ସମୟରେ କେଉଁ ପଏଣ୍ଟରେ ଆଟାକ୍ ହେବ,
କିନ୍ତୁ ଆଟାକ୍ ନିଶ୍ଚୟ ହେବ।
ଆଟାକ୍ କିନ୍ତୁ ନିଶ୍ଚୟ ହେବ।